ଆବେ ତାଙ୍କ ଚେହେରା ଦେଖିଲେ ଲାଗନ୍ତି ଯେମିତି ପରୀ ରାଇଜର ରାଣୀ, କିନ୍ତୁ ସେ ଚେହେରା ପଛରେ ଲୁଚି ରହିଥାଏ କଳାକାର ନାମର ଖଣି। ତ ନାଳୁ ମାନେ ତମକୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓ। ଆବେ ଆଜିକା ଭିଡିଓଟା ଏମିତି ଭିଡିଓ ଯୋଉଥିରେ ଆରମ୍ଭ ନେଇ ଶେଷ ପର୍ଯ୍ୟନ୍ତ ପୁରା ଏଣ୍ଟରଟେନମେଣ୍ଟ। ତ ସେଥିପାଇଁ ଜମାରୁ ଭିଡିଓ ସ୍କିପ୍ କରିବନି। ଚାଲ ଭିଡିଓ ଷ୍ଟାର୍ଟ କରିବା।
ଓକେ।
ବାह ବାହ ବାହ! ଆବେ ଗୋଟେ ଭିଡିଓ ଷ୍ଟାର୍ଟ କରିବା ପାଇଁ ୟାଠୁ ଭଲ ଉପାୟ ଅଛି କଣ ବେ? ମାନେ ଆରମ୍ଭରୁ ଛାତି ଧରା ଦୃଶ୍ୟ, ମାନେ ମତେ ଲାଗୁଛି ଭିଡିଓ ଶେଷ ହେଲା କିଛି ଗୋଟେ ଘଟି ଦିଅ। ଆବେ ସେଇ ଖୁସି ପିଟି ଦିଅ। ଆବେ ତମେ ମାନ କି ନ ମାନ, ଏମାନେ ଅଭଦ୍ରାମି କରି ଏମାନେ ଡିଏନ ଲେଖା ହେଇଛି। ସେଥିପାଇଁ ମାନେ ପ୍ରତ୍ୟେକ ରିଲ୍ସ ରେ ମାନେ କ୍ରିଏଟିଭ ସହିତ ଅଭଦ୍ର ଭିଡିଓ ଆଣୁଛନ୍ତି। ଗାଡିର ଇଞ୍ଜିନ ଠୁ ଆରମ୍ଭ କରି ହେଡଲାଇଟ ପର୍ଯ୍ୟନ୍ତ ମାନେ କ୍ରିଏଟିଭିଟି ଭରି ଭରି ରଖିଛନ୍ତି।
Are you comedy me?
ଆବେ କୋଉ ଦିନ ଏମାନେ ଆସୁଛନ୍ତି ବେ? ନା ମୁଁ ଟିକେ ଲାଜ ସରମ ଅଛି, ନା ମନ ଟିକେ ଡର ଭୟ, ବାସ୍ ଖାଲି ଅଛି ତ କେବଳ। ଆବେ ସୋସିଆଲ ମିଡିଆ ତମେ ଏମିତି ବିଚିତ୍ର ବିଚିତ୍ର ଲଭ ଷ୍ଟୋରି ଦେଖିପାରୁଥିବ।
Yeah.
ଆଉ ତା ଭିତରୁ ବି ଏମିତି କିଛିଟା ଲଭ ଷ୍ଟୋରି ଅଛି ଯୋଉଥିରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରୂପ ରଙ୍ଗରେ ଆକାଶ ପାତାଳ ଫରକ ଥାଏ। ମାନେ ଜଣେ କୋରିଆନ ଆଉ ଜଣେ ୱେଷ୍ଟ ଇଣ୍ଡିଜ। ଆବେ କ୍ଷୀରରେ ଚା ପରେ ଯେମିତି ଲାଗେ, ଇଏ ଆଜିକାଲି ନିବା ନିବି ବି ସେମିତି ଲାଗୁଛି। ଆବେ ତମମାନେ ଆଉ ମୁଁ କାହା ଲୁକ୍ ନେଇକି ଜଜ୍ କରୁଛି? ଆବେ ନା, ଏମାନେ ସବୁ ଏମିତି ହରକତ କରୁଛନ୍ତି, ମୁଁ ଜଜ୍ କରିବା ପାଇଁ ବାଧ୍ୟ ହଉଛି। ଆବେ ଲଭ୍ ତ କଲ କଲ, ଏମିତି ନିବା ନିବି ହରକତ ଇନଷ୍ଟାରେ ବି ଫେର ପୋଷ୍ଟ କଲ।
हम लोगों का मम्मी पापा जानते
ଆଉ ଦେଖ, ପ୍ରଥମ କଥା ହେଲା, ଏମିତି କିଛି ରିଲର ଅଛନ୍ତି ଯୋଉମାନେ ସେ ତମେ ରିଲ୍ସ କଲା ଦେଖ, କିନ୍ତୁ ପ୍ରକୃତର ରିଲ୍ସ ସହିତ ସେମାନେ କିଛି ଲେନଦେନ ହିଁ ନାହିଁ।
अरे बाप रे, ये तो धोती खोल रहा।
ଆବେ ମାନେ ଡେଲି ରିଲ୍ସ କରି ତମର ଦର୍ଶନ ଦେବା ପାଇଁ ଆଉ ତମ ପର୍ସନାଲ ପ୍ରଡକ୍ଟର ପ୍ରମୋସନ ପାଇଁ। ଆବେ ଭିଡିଓ କ୍ୱାଲିଟି କମ ଦେଖି ତମେ ଏଭଳିଆ ରିଲ୍ସ କେବେ ସ୍କିପ୍ କରିନି ବେ, କାହିଁକିନା ଅସଲ ଟ୍ୟାଲେଣ୍ଟଟା କଣ ତମେ ଏଇଭଳିଆ କ୍ରିଏଟର ସବୁ ଦେଖେଇ ପାରିବେ।
बहुत मजा आ रहा है यहाँ पे।
ଆବେ ଓଭର ଆକ୍ଟିଂ ସିନା ମାନେ ଚେହେରାରେ ଥାଏ, କିନ୍ତୁ ରିଲ୍ସ ଅନୁଯାୟୀ ଫୋକସ ଟା କଣ ତାଙ୍କ ଚେହେରା ରୁହେ। ଆବେ ମାନତେ ପଡିବ ମାନେ ନିଷ୍ଠାକୁ, ମାନେ ରିଲ୍ସ କରିବା ପାଇଁ ମାନେ ମନରେ ଥିବା ଆଗ୍ରହକୁ। ଆବେ ମାନେ ଏତେ ପରିଶ୍ରମ ଯେ ନିଜ ଇଜ୍ଜତକୁ ଖାତିର ନ କରି ତମକୁ ଏଣ୍ଟରଟେନ କରନ୍ତି। ଆବେ ଇଜ୍ଜତ ବି ଥିବା ଦରକାର ନା। ଆବେ ତମେ ଆଗରୁ ପଦେ ଶୁଣିଥିବ, ଜାନ ଚାଲି ଯାଉ କିନ୍ତୁ ମାନ ଥାଉ।
हाँ भाई हाँ।
କିନ୍ତୁ ସେଇଟା କଣ ଆଉ ଅଛି? କିଏ ପଦାକୁ କହିଦେଇଥିଲା ନା। ଏବେ ବା ସମାଜ ସହିତ ସବୁ କିଛି ଅପଡେଟ ହେଲାଣି, ମାନ ଚାଲି ଯାଉ କିନ୍ତୁ ଭ୍ୟୁଜ ମିଳୁଥାଉ।
ଭଗବାନ।
ଆବେ ନଅଙ୍କ ଦୁର୍ଭିକ୍ଷ ଟାଇମରେ ଖାଦ୍ୟର ଅଭାବ ଦେଖାଉଥିଲା, କିନ୍ତୁ ଏ ବିଂଶ ଶତାବ୍ଦୀରେ ଏ ରିଲ୍ସ ବାଲିଙ୍କ ଉପରେ ଏମିତି ଦୁର୍ଭିକ୍ଷ ପଡିଛି ଯୋଉଥିରେ ଖାଦ୍ୟ ନୁହେଁ, ବସ୍ତ୍ର ଅଭାବ ଦେଖାଉଛି।
क्यों हिला डाला ना।
ମାନେ ସୋସିଆଲ ମିଡିଆ ଖୋଲା ମାତ୍ରେ ରିଲ୍ସ ମାନେ ଅଧା ଫୁଙ୍ଗା ବେଶରେ ଦେଖିବାକୁ ମିଳୁଛନ୍ତି। ଆବେ ଛାଡ, ଆବେ ଯିଏ ଯାହା ବେଶରେ ବୁଲୁଛି ବୁଲ। ଆବେ 350 ଟଙ୍କା ଗୋଟେ ମାତ୍ର ଏଣ୍ଟରଟେନମେଣ୍ଟ କିଏ ଦିଏ ବେ? ଆବେ ଆଜିକାଲି ପ୍ରେମ ଅଦିନ ବର୍ଷ ସହିତ ସମାନ। ମନ ହଉଛି ଆପେ ଆପେ ଝରି ପଡୁଛି।
हाय हाय हाय।
ଆବେ ଇନଷ୍ଟା ଫିଲ୍ଟର ହଏ ମାନେ ଜୀବନର ଲଭ ଷ୍ଟୋରି କ୍ଷଣସ୍ଥାୟୀ। ମାନେ ରିଲ୍ସ ହିସାବରେ ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ଚେଞ୍ଜ ହେଇଥାଏ। ମାନେ ଏଠି ପ୍ରେମର ଇମ୍ପୋର୍ଟାନ୍ସ ଟିକେ ହାର୍ଟ ନୁହଁ, ଇନଷ୍ଟାର ଭ୍ୟୁଜ ଉପରେ ଡିପେଣ୍ଡ କରେ।
क्या बात कर रहा है?
ଆବେ ଭ୍ୟୁଜ ହାଇ ଥିଲେ ଟ୍ରୁ ଲଭ, ଲୋ ଥିଲେ ବ୍ରେକଅପ୍।
ଷ୍ଟାଟସ୍ କଣ ଦେଖୁଛୁ ଡାର୍ଲିଂ? ଯଦି ଦେଖିବାର ଅଛି ତ ମୋ ଡିପି ଦେଖ। କିସ୍ ବି କରିବୁ, କିସ୍ ବି କରିବୁ।
ଆବେ ବିଶ୍ୱାସ କର, ଆପଣ ହାଫ ପ୍ୟାକିଂ ଫୁଲ ପ୍ୟାକିଂ ରିଲ୍ସ କି ସହି ହବ, କିନ୍ତୁ ଏଇଭଳିଆ ଯଦି ଫାଲତୁ ଡାଇଲଗ ବାଲା ରିଲ୍ସ କୁ ତିଳେ ମାତ୍ର ନୁହଁ।
मगर क्यों?
ଭାଇ ଦେଖ, ଆଟିଟ୍ୟୁଡ ଡାଇଲଗ ମାରିବାକୁ ହେଲେ ନିଜର କିଛି ପର୍ସନାଲିଟି ଥିବା ଦରକାର।
Yes.
ଆଉ ଏମାନଙ୍କର ଯୋଉ ସବୁ ପର୍ସନାଲିଟି, ତାଙ୍କୁ ଏସବୁ ଡାଇଲଗ ମାରିବା ପାଇଁ ସୁଟ୍ କରୁନି, ତାକୁ ଅଲଗା କିଛି। ଏକ ଗୋଟେ ଧନ୍ଦା ବାଜି ଏମାନେ ଜଣେ ଯଦି ଏମିତି କିଛି ରଙ୍ଗବାଜି ଡାଇଲଗ ମାରିଦେଇଥିବ, ତାପରେ ଏମାନେ ସେମ୍ ଡାଇଲଗ କପି ମାରି ଧାଡ଼ି ଛୁଟେ। ଆବେ ଓଡିଆ ରୂପରେ ଗଜା, ଏ ଆଜିକାଲି ପିଲା କାମ ନ ଛାଡି ରିଲ୍ସ ରେ ନଉଛନ୍ତି ମଜା। ଭାଇ ଦେଖ, ଆଜିକାଲି ପିଲାମାନେ ମା ପେଟରୁ ଆକ୍ଟିଭ ହେଇକି ବାହାରୁଛନ୍ତି। ଆବେ ସାଇନ୍ସ ବି ଏମାନଙ୍କର ଫେଲ, କାହିଁକିନା ମାନେ ବୟସ ତୁଳନାରେ କାମ ସବୁ ହାଇ। ଆବେ ଗୋଟେ କଥା ମୁଁ ବୁଝିପାରୁନି, ଏମାନେ ଏଇ ଫାଲତୁ ସବୁ କରିବା ପାଇଁ କିଏ ମାନୁପୁଲେଟ କରୁଛି? ତ ନାଉ ମାନେ ଆଜି ଭିଡିଓ ଥିଲା ଏତିକି। ତ ସବୁବେଳେ କହୁଛି, ଆଜି ବି କିଛି ଭିଡିଓ କାହା ପ୍ରଶ୍ନ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ଆଉ ତମମାନେ ଭିଡିଓ କୋଉ କୋଉ ଇମ୍ପ୍ରୁଭମେଣ୍ଟ ଦରକାର, ତମେ କମେଣ୍ଟରେ କୁହ। ତ ରହୁଛି, ପଏଣ୍ଟ ଦେଖା ହବ, ଟାଟା।